ଆସୁଛି ପୁଣି ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ନିଭାର ପ୍ରଭାବରେ ଥଣ୍ଡା ଆହୁରି ବଢ଼ିଯାଇଛି। ଶୀତ ସାଙ୍ଗକୁ ମେଘୁଆ ପାଗ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ମଧ୍ୟ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। 9ଟି ସହରର ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 28 ତାରିଖରୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
और एक लो प्रेशर एरिया होने का चांसेस है। अभी cyclonic circulation east equatorial Indian Ocean adjoining Andaman Sea में का आसपास है। इसका प्रभाव में और एक लो प्रेशर होने का चांसेस है south east Bay of Bengal में अगला 48 आवर्स में। और सब्सिक्वेंटली डिप्रेशन भी बनेगा और उसका बाद भी फर्दर इंटेंसिफाई भी हो सकता है, बट इसका मूवमेंट नियरली वेस्टवर्ड रहेगा और ये 2 दिसंबर तक तमिलनाडु पुदुचेरी कोस्ट का तरफ पहुंचेगा। सो हमारा उड़ीसा का ऊपर इसका इम्पैक्ट रहना नहीं रहेगा।